ମୋ ନାଁ ଅମରେନ୍ଦ୍ର ସାହୁ, ଆମ ଘର ଢେଙ୍କାନାଳ। ମୁଁ ଆଇଆଇଟିରେ ଭୁବନେଶ୍ୱରରେ PhD କରୁଛି। ଆଉ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ TLB ମୁଁ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି ଓଡ଼ିଶାରେ, ଯାହାଦ୍ୱାରା ଜମି କିଣିବା, ବିକିବା କିମ୍ବା ଜମିରେ କିଛି ଅସୁବିଧା, ଜମି କାଗଜରେ କିଛି ଅସୁବିଧା ଥିଲେ ତାକୁ ଠିକ୍ କରିବା, ଏ ସବୁ ସର୍ଭିସ୍ ଆମେ ଅନଲାଇନ୍ ମାଧ୍ୟମରେ ଆଉ ଫୋନ୍ କଲ୍ ମାଧ୍ୟମରେ ଦେଇପାରୁଛୁ। ଆମ ୱେବସାଇଟ୍ର ନାଁ ହେଲା www.thelandbankers.com। ଆଉ କମ୍ପାନୀର ଫୋନ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଲେଖାଯାଇଥିବ।
ସାର୍, କ'ଣ କ'ଣ ସର୍ଭିସେସ୍ ଆପଣ ପ୍ରୋଭାଇଡ କରୁଛନ୍ତି?
ଆମେ ବର୍ତ୍ତମାନ ଲୋକଙ୍କୁ ଜମି କିଣିଲା ବେଳେ ତାଙ୍କ ଜମି କାଗଜ ଭେରିଫାଏ କରିବା, ତାଙ୍କ ଜମିର ଡିମାର୍କେସନ୍ କରିବା ଆଉ ତାଙ୍କର ସେଲ୍ did ଆଉ ବାକି ଡକ୍ୟୁମେଣ୍ଟ ଗୁଡ଼ା ଡ୍ରାଫ୍ଟ କରିବା ସର୍ଭିସ୍ ଅଫର୍ କରୁଛୁ। ଜମି କିଣି ସାରିଲା ପରେ, ଧର ସେ ବାଙ୍ଗାଲୋର ରହୁଛନ୍ତି, ବମ୍ବେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ଆମେ ତାଙ୍କ ଜମି କାଗଜ, ଯଦି ଦୂରରେ ରହୁଛନ୍ତି, ଆମେ ତାଙ୍କ ଜମିକୁ ମନିଟର କରିଦେବୁ। ମାନେ ସେ ପ୍ରତି 3 ମାସରେ ଥରେ ଆମେ ତାଙ୍କର କାଗଜପତ୍ର ଚେକ୍ କରିବୁ ଆଉ ତାଙ୍କ ଜମିକୁ ଯାଇ ଫଟୋ ଉଠେଇ ଦେଖିବୁ, ଯଦି କିଛି ଏନକ୍ରୋଚମେଣ୍ଟ କି କିଏ ମାଡ଼ି ବସିଛନ୍ତି କି ଜବରଦଖଲ ହେଇଛି। ଯଦି ହେଇଥିବ, ଆମେ ସିଭିଲ୍ ତାଙ୍କର ଲିଗାଲ ରାସ୍ତା ନେବୁ, କୋର୍ଟରେ ତାଙ୍କ ପାଇଁ କେସ୍ କରାଇବୁ, ତାକି ଜଲ୍ଦିରୁ ଜଲ୍ଦି ଯଦି କିଛି ଅସୁବିଧା ହେଲା ଲୋକଙ୍କୁ ସର୍ଭିସ୍ ମିଳିଯାଉ। ବହୁତ ଲୋକ ଆଜିକାଲି ଓଡ଼ିଶାର ଲୋକମାନେ ବାହାରେ ଚାକିରି କରିଛନ୍ତି। ତାଙ୍କ ବାପ ଅଜା ସମୟର ସମ୍ପତ୍ତି ହେଉ କି ନିଜେ କିଣିଥିବା ସମ୍ପତ୍ତି ହେଉ, ତାଙ୍କୁ ଦେଖା ରକ୍ଷା କରିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଆଉ କାରଣ ମୁଁ ବି ନିଜେ ବାଙ୍ଗାଲୋରରେ ରହୁଥିଲି, ମୁଁ ବି ଜାଣିଛି କେତେ ଅସୁବିଧା ହୁଏ ଏହାଦ୍ୱାରା। ଆଉ ତା ଛଡ଼ା ଭୁବନେଶ୍ୱର, କଟକରେ ଏବେ ଜମି ରେଟ୍ ଯେମିତି ହେଲାଣି, ଆପଣମାନେ ଲୋକମାନେ ନିଶ୍ଚିନ୍ତରେ ଶୋଇପାରୁନାହାନ୍ତି ଯଦି ତାଙ୍କେ ସେମାନେ ଦୂରରେ ରହୁଛନ୍ତି। ତେଣୁ ଆମେ ତାଙ୍କ ଯେମିତି ସେ ବ୍ୟାଙ୍କରେ ପଇସା ରଖିକି ନିଶ୍ଚିନ୍ତ ରହିପାରୁଛନ୍ତି, ସେମିତି ସେ ତାଙ୍କ ଜମି ଆମ ପାଖରେ ସର୍ଭିସ୍ ନେଇ ଜମି କିଣିଲା ବେଳେ ହେଉ, ଜମି ବିକିଲା ବେଳେ ହେଉ କି ଜମିକୁ ପାଖରେ ରଖିଲା ବେଳେ ହେଉ, ଏ ସବୁ ପ୍ରକାର ସର୍ଭିସେସ୍ ଆମଠୁ ପାଇପାରିବେ।
ସାର୍, ଆପଣ ଓଡ଼ିଶାରେ ଏବେ କୋଉ କୋଉ ଜାଗାରେ ଆପଣଙ୍କର ସର୍ଭିସ ପ୍ରୋଭାଇଡ କରୁଛନ୍ତି?
ଆମେ ଓଡ଼ିଶାରେ ଏବେ 30ଟା ଯାକ ଜିଲ୍ଲାରେ ଆମ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। କାରଣ ଆମ ସର୍ଭିସ୍ ଅନଲାଇନ୍ ଆଉ ଫୋନ୍ କଲ୍ ମାଧ୍ୟମରେ ହେଇପାରୁଛି। ଆମର ଅଫିସ୍ ଅଛି କଟକରେ ଆଉ ଭୁବନେଶ୍ୱରରେ। ତେଣୁ ଆପଣମାନେ ଆମ ପାଖକୁ ଫୋନ୍ ମାଧ୍ୟମରେ ହେଉ, ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ହେଉ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଆମ ଅଫିସକୁ ଆସିକି ଆମ ସର୍ଭିସ୍ ନେଇପାରିବେ।
ଯେଉଁମାନେ ବିଲ୍ଡରଠୁ ଫସୁଛନ୍ତି, ତାଙ୍କୁ ଆପଣ ଇଏ କରିପାରିବେ?
ହଁ, ଜମି ଆମେ ତାଙ୍କ କାଗଜ ଦେଖିବୁ। ବିଲ୍ଡରରୁ ଫସୁଛନ୍ତି ଗୋଟେ ବଡ଼ ପ୍ରଶ୍ନ। ସେ ତାଙ୍କ ଜମି ଜମା କାଗଜ ଠିକ୍ ଅଛି କି ବୁଝାମଣା ତ୍ରୁଟି ଅଛି କି ଠକାମି ଅଛି, ସେଟା କାଗଜ ଦେଖିଲେ ଆମେ କହିପାରିବୁ। କଥାଟା ହେଲା ଯେ ଆଜିକାଲି ଭୁବନେଶ୍ୱର, କଟକ, ସମ୍ବଲପୁର କେଉଁଠି ବି ଆପଣ ଜମି ପାଇଁ ଗୋଟେ ଜମି ଜମା କାଗଜକୁ ଦେଖେଇଲା ଭଳି ଲୋକ ପାଇବା କଷ୍ଟକର ହେଇଯାଉଛି। ଆମ ପାଖରେ ଏକ୍ସପର୍ଟ ଅଛନ୍ତି, ଏକ୍ସ ତହସିଲଦାର, ଏକ୍ସ ସବ୍ ରେଜିଷ୍ଟ୍ରାର ଆଉ ଜମି ଜମା କାଗଜରେ କାମ କଲା ବାଲା ଓକିଲ ଅଛନ୍ତି। ତେଣୁ ଆପଣମାନେ ଆସିଲେ ସେ କାଗଜ ଦେଖି କହିପାରିବେ ଏଟା ଗୋଟେ ଫିକ୍ସେବୁଲ୍ ଭୁଲ ଅଛି ନା ଏତେ ଆପଣ ଠକାମୀର ଶିକାର ହେଇଛନ୍ତି। ସେଇଟା ନ ଜାଣିଲେ କ'ଣ କରିପାରିବେ ଆଉ?
ଓଡ଼ିଶା କାହିଁକି ବାଛିଲେ ଆପଣ?
ମୁଁ ଆମ ଘର ଓଡ଼ିଆ, ଆମ ଘର ଓଡ଼ିଶା। ଆଉ ଜମି ଜମା କାଗଜ ସବୁ ଓଡ଼ିଶାରେ, ସବୁ ରାଜ୍ୟରେ ଓଡ଼ିଆରେ ଲେଖା ହେଇଥାଏ। ତେଣୁ ମୁଁ ଯେହେତୁ ଓଡ଼ିଆ ସ୍କୁଲ ପଢ଼ିଛି, ଓଡ଼ିଆ କାଗଜ ବୁଝିବା ମୋ ପାଇଁ ସହଜ। ତେଣୁ ମୁଁ ପ୍ରଥମେ ଓଡ଼ିଶାରେ କଲେ ଯଦି ଜିନିଷ ଶିଖିଗଲି, ମୋର ସ୍ୱପ୍ନ ତାପରେ ମୁଁ ଭାରତବର୍ଷର ସବୁ ରାଜ୍ୟରେ ଏଇ ସର୍ଭିସଟିକୁ ନେଇକି ଯିବି। ଆମ ରାଜ୍ୟ ସବୁବେଳେ ବାହାର ରାଜ୍ୟରେ କମ୍ପାନୀ ମାନେ ତିଆରି ହେଇ ବାଙ୍ଗାଲୋର, ଦିଲ୍ଲୀ ହେଇ ସେ ଓଡ଼ିଶା ଆସନ୍ତି। ଏଥର ମୁଁ ଚେଷ୍ଟା କରୁଛି କିନ୍ତୁ ଓଡ଼ିଶାରୁ ଷ୍ଟାର୍ଟ କରିକି ବାହାର ରାଜ୍ୟକୁ ସର୍ଭିସ୍ ନେଇକି ଯିବି।
ଆପଣଙ୍କର ଚାର୍ଜେସ୍ କେମିତି କ'ଣ ଅଛି?
ଡକୁମେଣ୍ଟ ଚାର୍ଜ କରିବା ବେଳେ ଆମର ଚାର୍ଜେସ୍ ବହୁତ ଜିନିଷ ଆମର ଫ୍ରି। ଯେଉଁ ଡକୁମେଣ୍ଟ ଗୁଡ଼ା ଆମକୁ ଫ୍ରି ମିଳୁଛି ସରକାରଙ୍କଠୁ ଫ୍ରି, ଯେଉଁ ଡକୁମେଣ୍ଟ ଗୁଡ଼ା ସରକାର ଚାର୍ଜ ଦେଉଛନ୍ତି, ତା ଉପରେ ଆମର ଗୋଟେ ଛୋଟ ସର୍ଭିସ୍ ଚାର୍ଜ ହେଉଛି 20% ଭଳିଆ। ତା ସହିତ ଯେଉଁ କାମରେ ଓକିଲମାନେ କିମ୍ବା ଅନ୍ୟମାନଙ୍କର ଚାର୍ଜେସ୍ ରହୁଛି, ତାହା ଉପରେ ଆମ ଚାର୍ଜେସ୍ ରହୁଛି 20% ଭଳିଆ।
ଗୋଟେ ଗରିବ ଘର ଯଦି ଫସି ଯାଇଥିବ, ଆପଣ କେମିତି କ'ଣ କରିକି?
ଆମେ ନର୍ମାଲି ଗରିବ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଯେ ଆମେ ତାଙ୍କୁ ଲିଗାଲ ଏଡ୍ ମାଧ୍ୟମରେ ଯଦି ତାଙ୍କର କିଛି କାଗଜ ଫସିଯାଇଛି, ତାଙ୍କୁ ସର୍ଭିସ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆକ୍ଚୁଆଲି ଆମ ସର୍ଭିସ୍ ବେଟର୍ ହେବ ଯେମିତି ଯେତେବେଳେ ଆମେ ଅଧିକା କାଗଜ ଦେଖିପାରିବୁ, ଅଧିକା ଜିନିଷ ଦେଖିପାରିବୁ। ତେଣୁ ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ନୂଆ ନୂଆ ଚାଲୁ କରିଛୁ, ଆମେ ଚାହୁଁଛୁ ଗରିବ ହଉ କି ଧନୀ ହଉ, ଆମେ ତାଙ୍କ କାଗଜ ଦେଖୁ, ତାଙ୍କ କାଗଜ ଫିକ୍ସ କରିବା ପାଇଁ ଚେଷ୍ଟା କରୁ, ତାକି ଅଧିକରୁ ଅଧିକ କେସ୍ ଆମେ ହ୍ୟାଣ୍ଡେଲ୍ କଲେ 2 ବର୍ଷ ପରେ ଆମେ ବହୁତ ସକ୍ଷମ ହେଇଯାଇଥାଇ ପାରୁଥିବୁ। ତେଣୁ ଆଜିକା ଡେଟ୍ରେ ଗରିବଙ୍କୁ ସାହାଯ୍ୟ କରିବା ଆମ ପାଇଁ ବ୍ୟବସାୟିକ ବି ଫାଇଦା ରହୁଛି।